ବାବା, ଆଉ ଡେରି କରନି, ପୋଲିସକୁ ଖବର ଦିଅ। ତା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ହଁ ବାବା।
ଆରେ, ପୋଲିସ ଏଠି କ'ଣ କରିବ? ଏ ତ ସବୁ ଅଜବ ଘଟଣା ଘଟୁଛି।
ନବୀନ, ବାବା ମୋ କଥା ଶୁଣିବେନି। ତମେ ପୋଲିସକୁ କଲ୍ କର ପ୍ଲିଜ। ମୋ ଝିଅ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ପ୍ଲିଜ ଜଲ୍ଦି କଲ୍ କର।
ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ସମସ୍ତେ ଘର ବାହାରେ ଛିଡ଼ା ହେଇଛନ୍ତି କାହିଁକି? କଣ ହେଇଛି?
ଉଦ୍ଭବ, ଗୁଞ୍ଜନ, କାବ୍ୟ କୋଉଠି ଅଛନ୍ତି ଆମେ କିଛି ଜାଣିନୁ। ଆମେ ଦୁଇ ଜଣ ଆସିଲା ବେଳକୁ ଦେଖୁଛେ ଗେଟ୍ ଲକ୍ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହଉଛି, ମୁଁ ତାଙ୍କୁ ଫୋନ ଲଗେଇଲା ବେଳକୁ ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି।
କଣ କହୁଛ ତମେ?
ନନ୍ଦୁ ତୁମକୁ ଏକଥା କହିନି, ସେ ତ ସବୁ ଜାଣିଛି।
ତମେ ବ୍ୟସ୍ତ ହେଇପଡ଼ିବ ତ, ସେଇଥିପାଇଁ କହିନଥିଲି।
ତମର ସବୁ ଏତିକି ବେଳକୁ ଏଇ ଆଲୋଚନା କରିବାର ଥିଲା? ମୋ ଝିଅ କୁଆଡ଼େ ଗଲା ସେ କଥା ଭାବିକି ମୋ ଜୀବନ ଗଲାଣି। କିଏ କାହାକୁ କାହିଁକି ନ କହିଲା, ତମେ ଏମିତି ସବୁ ଫାଲତୁ ଡିସ୍କସନ କରୁଛ।
ଏତେବେଳ ଯାଏ ତାଲା ଖୋଲିନ କାହିଁକି?
ତାଲା ଖୋଲିବା ଲୋକ ଆସିକି ଫେଲ ମାରିକି ଗଲେଣି। ଆଉ ତାପରେ ଉଷା ଯାଇଥିଲା ଖୋଲିବାକୁ।
ଇଏ ତାହେଲେ ଶୈତାନର କାମ। ତା ମାନେ ଗୁଞ୍ଜନ ଆଉ ଡାକ୍ତର ବାବୁ ବିପଦରେ ପଡ଼ିଛନ୍ତି।
କାହିଁକି ତାଲା ଭାଙ୍ଗୁନି ଦେଖିଆ।
ରୁହ ନନ୍ଦୁ, ଏ ତାଲା ସେମିତି ଖୋଲିବନି। ଏଇଟା ଶୈତାନୀ ତାଲା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀତ ତିନୋ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ରାମ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଶିବାନୀ, ଏବେ ତାହେଲେ କ'ଣ ହବ? ଏ ତାଲାକୁ ଆମେ ଖୋଲିବା କେମିତି? ଶିବାନୀ, ତମେ କିଛି କରିପାରିବ?
ତମେ ରୁହ, ମୁଁ ଦେଖୁଛି।
ବାह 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 ବାହ, କି ଦୃଶ୍ୟ! ଗୁଞ୍ଜର ଉଦ୍ଭବ ପାଖରେ ପହଞ୍ଚିବି, ତାକୁ ଦେଖି ପାରୁନି। ଏପଟେ ଶିବାନୀର ଶକ୍ତି ହରଣ ହେଇଛି, ଆଉ କାବ୍ୟା, ବା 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 ବା, ତା ଅବସ୍ଥା ନ କହିବା ଭଲ।
କୋଉଠି ଫସିଲା ଆସିକି ମଣିଷ। ମତେ କି ବୁଦ୍ଧି ଜୁଟୁଥିଲା? ଜାଣି ଜାଣିକି ମୁଁ ଏମିତି ଘରକୁ ବୋହୂ ହେଇକି ଆସିଲି। ପ୍ରତିଶୋଧ ନେବାକୁ ଆସିଥିଲି, ନିଜେ ବିପଦରେ ପଡ଼ିଗଲି। ଭଗବାନ!
ମତେ ଏମିତି କାହିଁକି ଲାଗୁଛି? ଉଦ୍ଭବ ଯେମିତି ଏଇଠି କୋଉଠି ଅଛନ୍ତି, ମୋ ପାଖାପାଖି ଯେମିତି ଅଛନ୍ତି। ମତେ କାହିଁକି ଏମିତି ଲାଗୁଛି? ଉଦ୍ଭବ କ'ଣ ସତରେ ଏଇଠି ଅଛନ୍ତି? ଆଉ ଯଦି ଅଛନ୍ତି, ମତେ ଦେଖାଯାଉନାହାନ୍ତି କାହିଁକି? ହେ ଭଗବାନ, ମୁଁ ଏବେ କ'ଣ କରିବି?
ହେ ଭଗବାନ, ମୋର କୌଣସି ଶକ୍ତି କାମ କରୁନି। ମୁଁ ପୁରା ଶକ୍ତିହୀନ ହେଇପଡ଼ିଛି। ଖାଲି ତମେ ହିଁ ଭରସା ପ୍ରଭୁ, ତମେ ବାଟ ଦେଖାଅ।
କାହାକୁ କିଛି ଦେଖାଯିବନି। ତମେ ସବୁଦିନ ପାଇଁ ଏମିତି ବାଟ ବଣା ହଉଥିବ, ମାଡ଼ ଖାଇ ଖଣ୍ଡିଆ ଖାବରା ହଉଥିବ, ଆଉ ସେ ଘା ଅନନ୍ତ କାଳ ଯାଏ ପଚି ସଢି ଯାଉଥିବ। ଏଇଟା ହଉଛି ମୋର ତମ ମାନଙ୍କୁ ଭେଟି।
ଅଙ୍କଲ, ଆଉ କିଛି ବି ଉପାୟ ନାହିଁ, ଏବେ ପୋଲିସକୁ ଫୋନ କରିବା ଉଚିତ।
ହଁ,
ଆଉ କ'ଣ ବା କରିପାରିବା? ସବୁ ଚେଷ୍ଟା ତ ବିଫଳ ହେଇଗଲା।
ଠିକ ଅଛି, ତାହେଲେ ଫୋନ କରନ୍ତୁ।
ରୁହ ନବୀନ।
ରହିଲେ କ'ଣ ହବ? ତମେ କ'ଣ ସବୁ ସଲ୍ଭ କରିଦେବ?
ନିଜେ ତ ପଇସା ଟାକର ନୁହେଁ, କଥା ବଡ଼ ବଡ଼। ପୋଲିସକୁ ନ ଡାକିଲେ ତମେ କ'ଣଟା କରି ପକେଇବ? ଆଁ, କ'ଣଟା କରି ପକେଇବ? ହୁଁ, କ'ଣଟା କରି ପକେଇବ? ତମେ ଆମ କଥା ମଝିରେ ଜମାରୁ ପଶନା।
ଆରେ ମୋ କଥା ଟିକେ ଶୁଣି ସାର ନବୀନ, ପୋଲିସକୁ ଆଉ ଡାକିବା ଦରକାର ନାହିଁ।
କାହିଁକି ସେମିତି କହୁଛୁ?
ମଉସା, ଗେଟ୍ରେ ଆଉ ତାଲା ନାହିଁ, ଏଇ ଦେଖ,
ତମେ ରୁହ, ମୁଁ ଆଗ ପରୀକ୍ଷା କରି ଦେଖିସାରେ, ତାପରେ ଗେଟ୍ ଖୋଲିବ।
ଏଠି ସବୁ ଠିକଠାକ ଅଛି।
ଜୟ ଭୋଳାନାଥ।
ମୋ ଝିଅ କାନ୍ଦୁଛି, ମୁଁ ଯାଉଛି ଧନ, ତୁ କାନ୍ଦନି। ନା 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 ନା, ଓ ଲୋ ଲୋ ଲୋ, no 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 no, ନାଇଁ ନାଇଁ, କାନ୍ଦନି କାନ୍ଦନି।
ଆଶ୍ଚର୍ଯ୍ୟ କଥା, ଘର ଭିତରେ ଝିଅ ଅଛି, ବାହାରେ ତାଲା କେମିତି ପଡ଼ିଲା?
ନନ୍ଦୁ, ତମେ ଯାଇ ଦେଖ ଗୁଞ୍ଜନ ଡାକ୍ତର ବାବୁ କୋଉଠି ଅଛନ୍ତି।
ମହାସିଦ୍ଧ ରାକ୍ଷସର ସଂକେତ ଏଠି? କିଏ ସିଏ ଯେ ଏତେ ଶକ୍ତିଶାଳୀ ପାଲଟି ଯାଇ ମହାସିଦ୍ଧ ରାକ୍ଷସ ହେଇଯାଇଛି? ଆଉ ତା ଛଡ଼ା ସିଏ ତା ସଂକେତ ଏଠିକି କଣ ପାଇଁ ପଠେଇଛି? ହେ ଭୋଳାନାଥ, ମତେ ମୋ ଶକ୍ତି ଫେରେଇ ଦିଅ ପ୍ରଭୁ। ମତେ ଏ ଘରକୁ ଆଉ ଗୁଞ୍ଜନକୁ ରକ୍ଷା କରିବାକୁ ହବ।
ଶିବାନୀ, ଶିବାନୀ, ମୁଁ ଘର ସାରା ଖୋସାଇଲିଣି, ଡାକ୍ତର ବାବୁ, ଗୁଞ୍ଜନ କି କାବ୍ୟା କେହି ନାହାନ୍ତି, କୋଉଠି ମୁଁ ତାଙ୍କୁ ପାଇଲିନି।
ତା କେମିତି ସମ୍ଭବ? ଆଉ ଉଷାଦିଙ୍କ ଝିଅ?
ସିଏ ପୁରା ଠିକଠାକ ଅଛି, ଭୋକ ହେଲାଣି ବୋଲି କାନ୍ଦୁଛି। ଆରେ, ଆକୁ ଏଠି କିଏ ପକେଇଛି?
ନାଇଁ ନନ୍ଦୁ, ତମେ ତା ପାଖକୁ ଯାଅନି କି ତାକୁ ଛୁଅନି।
କାହିଁକି ମନା କରୁଛ? ଇଏ କ'ଣ କି?
ସେସବୁ ପରେ ଜାଣିବ। ଏବେ ମୁଁ ଯାହା କହୁଛି ମୋ କଥା ମାନ, ତମେ ତା ପାଖକୁ ଯାଅନି।
ମୁଁ ଜାଣିଲେ କ'ଣ ଅସୁବିଧା ଅଛି କି କହୁନ? ଆରେ, ମୁଁ ଜାଣିଲେ ସିନା ସତର୍କ ହେଇ ରହିବି।
ଇଏ ମହାସିଦ୍ଧ ରାକ୍ଷସର ସଂକେତ। ତା ପାଖକୁ ଯିବା ବିପଦ। ତାକୁ ଛୁଇଁ ଥରେ ତା କବଳକୁ ଚାଲିଗଲେ ତାପରେ ବଞ୍ଚିବା ଅସମ୍ଭବ।
ନାଇଁ ନାଇଁ, କାନ୍ଦି କାନ୍ଦି। ମୋ ଝିଅର ଯଦି କିଛି ହେଇଥାନ୍ତା ମୁଁ କାହାକୁ ଛାଡ଼ି ନଥାନ୍ତି। କେମିତି ଲୋକ କେଜାଣି ସେମାନେ ମୋ ଛୁଆଟାକୁ ଛାଡ଼ି ଦେଇ କୁଆଡ଼େ ପଳେଇଛନ୍ତି। ସେମାନେ ଆସନ୍ତୁ, ତାପରେ ତାଙ୍କ ସହିତ ମୋର ଆଜି କଥାବାର୍ତ୍ତା।
ଉଷା, ଭଗବାନଙ୍କ ଦୟାରୁ ଝିଅର ତ କିଛି ବି ହେଇନି। ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ, ପ୍ଲିଜ୍।
କେମିତି ଶାନ୍ତ ହେବି? ଇଏ ଖାଲି ମୋ ଝିଅ ନୁହେଁ, ଇଏ ମୋ ଜୀବନ। ଆକୁ ଛାଡ଼ିକି ଗୁଞ୍ଜନ ଓ କାବ୍ୟ କେମିତି ଏକା ଯାଇପାରିଲେ?
ଉଷା, ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହୁଅ।
ତୁ ଗୁଞ୍ଜନ ଉପରେ ରାଗନି ଉଷା, ସେ କେବେ ଜାଣିଶୁଣି ଏମିତି କରିବନି।
କାବ୍ୟା ବି ସେମିତି କେବେ ବି କିଛି କରିପାରିବନି, କାହିଁକି ନା ଇଏ ମୋ ଝିଅ। ମୁଁ ୟାକୁ ଯେତିକି ଭଲ ପାଏ, କାବ୍ୟା ବି ତାକୁ ସେତିକି ଭଲ ପାଏ। ତା ଝିଆରୀକୁ ସେ ଏକୁଟିଆ ଛାଡ଼ି ଏମିତି କୁଆଡ଼େ ଯାଇପାରିବନି ବାପା। ସେଇଥିପାଇଁ ତ ମୁଁ ନିଶ୍ଚିତ ହେଇ ଘରୁ ଚାଲିଗଲି।
ଶୁଣ,
ଏଇଟା ଯୁକ୍ତି କରିବାର ସମୟ ନୁହେଁ ଉଷା। ଝିଅ ତ ଭଲ ଅଛି, ତୁ ତା କଥା ଚିନ୍ତା ନ କରି ଉଦ୍ଭବ, ଗୁଞ୍ଜନ ଆଉ କାବ୍ୟା କଥା ଭାବ। ସେମାନେ କୁଆଡ଼େ ଗଲେ? ସେମାନେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ନହେଲେ ସମସ୍ତଙ୍କର ଫୋନ୍ କାହିଁକି ବନ୍ଦ ରହିଥାନ୍ତା? ଚାଲ ନବୀନ, ଆମେ ଦେଖିବା ସେମାନେ କୁଆଡ଼େ ଗଲେ। ଆସ।
ସତରେ ସେମାନେ କୋଉଠି ଅଛନ୍ତି? ବାବା ଯାହା ସନ୍ଦେହ କରୁଛନ୍ତି, ସତରେ ତାଙ୍କ ସହ ସେମିତି କିଛି ହେଇନି ତ?